ZEE5 app download करें और देखें पूरे एपिसोड बिल्कुल फ्री।
ବିଦ୍ୟା, କ'ଣ ହେଲା ବିଦ୍ୟାଙ୍କର?
କହିକି ଆଉ ଲାଭ କ'ଣ ଅଛି? ତମେ ଚାହିଁଲେ କ'ଣ କରିପାରିବ? ତମେ ତ ସେ ଗାଁ ଛାଡ଼ି ଚାଲି ଆସିଛ।
ଠିକ ଅଛି, ମୁଁ ଚାଲି ଆସିଛି, କିନ୍ତୁ ମୋର ଜାଣିବା ଦରକାର ବିଦ୍ୟାଙ୍କର ହେଇଛି କ'ଣ, ମତେ କୁହନ୍ତୁ ମ୍ୟାଡମ ପ୍ଲିଜ।
କିଛି ହେଇନି, ହବାକୁ ଯାଉଛି। ତା ସହିତ ଏମିତି କିଛି ଘଟିବାକୁ ଯାଉଛି, ତାପରେ ତାର କ'ଣ ହବ ସେ କଥା ଭଗବାନ ହିଁ ଜାଣନ୍ତି।
କ'ଣ ହବ ମ୍ୟାଡମ? ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଟିକେ ସଫା ସଫା କୁହନ୍ତୁ ପ୍ଲିଜ।
ସେମାନେ ତାକୁ ଛାଡ଼ିବେନି, ସେମାନେ ତାର ବହୁତ ବଡ଼ କ୍ଷତି କରିବେ, ସର୍ବନାଶ କରିଦେବେ ବିଦ୍ୟାର।
କିଏ କିଏ ବିଦ୍ୟାଙ୍କର ସର୍ବନାଶ କରିବ? ଆପଣ କାହା କଥା କହୁଛନ୍ତି?
ଭଗିଆ।
ଭଗିଆ?
ହଁ, ଭଗିଆ ଆଉ ତା ଲୋକମାନେ।
ଭଗିଆ? କିନ୍ତୁ ଭଗିଆ କ'ଣ ପାଇଁ ବିଦ୍ୟାଙ୍କର ସର୍ବନାଶ କରିବ? ସେ ଚାହୁଁଛି କ'ଣ ସେଇଟା ମତେ କୁହନ୍ତୁ।
ସେମାନେ କଥା ହବା ମୁଁ ଶୁଣିଥିଲି, କିନ୍ତୁ ତମକୁ ମୋର ରିକ୍ୱେଷ୍ଟ, ତମେ ଏ କଥା କାହା ଆଗରେ କହିବନି। ଆରେ ମୁଁ ବି କାହିଁକି ଏତେ ଡରୁଛି? ତମେ ବି ତ ଆଉ ଗାଁରେ ନାହଁ, ତମେ କାହାକୁ କହିପାରିବ?
ହେ ନନା, ତୁ ପରା ଲୋକଙ୍କ ଭାଗ୍ୟରେ କ'ଣ ଲେଖା ହେଇଛି ସବୁ କହିଦଉ। କହିଲୁ କହିଲୁ।
ଏ ତମ ମାନଙ୍କ ଭାଗ୍ୟରେ କିଛି ଲେଖାଯାଇନି, ପୁରା ସାଧା। ମତେ ଛାଡ଼, ମୁଁ ଯାଉଛି।
ସେକିବୁ ପୁଅ ଜାଣିଛୁ ନା, ନନା ଫନା କିଛି ମାନିବିନି।
ଆଚ୍ଛା ନନା, କହିଲୁ ଆମ ଭଗିଆ ଭାଇ ଭାଗ୍ୟରେ କ'ଣ ଲେଖା ହେଇଛି?
କିଛି ଲେଖାଯାଇନି, ଛେନା ଗୁଡ଼ ଲେଖାଯାଇଛି। ନାଇଁ ନାଇଁ, କହୁଛି, ଦିଅ ତା ଜାତକଟା ଦିଅ।
ଜାତକ ଫାତକ କିଛି ନାହିଁ, ସେମିତି କହ।
ଆରେ ଦେଖୁନ, ସେମିତି କେମିତି କହିବି? ହଉ, ତା ରାଶିଟା ତ କ'ଣ କୁହ।
ହଁ, ତାର ବୋଧେ ଷେଣ୍ଢ ନା କ'ଣ?
ଏ ନା ବେ, କନ୍ୟା ହେଇଥିବ।
ଚୁପେ। ଭଗିଆ ଭାଇ କଣ ମାଇଚା? ସିଏ ହଉଛି ଆମ ଗାଁର ରାଜା, ତାର ସିଂହ ରାଶି ହେଇଥିବ, ଦେଖ।
ଓହୋ, ରାଶିଟା ବି ଠିକ ସେ ଜାଣିନାହାନ୍ତି, ମୁଁ କେମିତି କହିବି? କ'ଣ ତମ ମୁହଁକୁ ଦେଖିକି? ଆରେ ତା ଗୋତ୍ରଟା ତ କ'ଣ କୁହ।
ଶୁଣ ନନା, ତୁ ଆମକୁ ବେଶୀ ଟେନସନ ଦେନା, ଏ ଗୋତ୍ର ଫୋତ୍ର ବିଷୟରେ ପଚାରନା। ସିଧା ସିଧା କହିବୁ ତ କହ, ନହେଲେ ଟେକିକି ପୁରା ନଈରେ ଫୋପାଡ଼ି ଦେବି।
ଏ ତା ମା ମରୁ। ହଉ, ମୁଁ ତା ନାମ ରାଶିରେ ପକେଇକି କହିବାକୁ ଚାହୁଁଛି, ତମେ କ'ଣ ଜାଣିବାକୁ ଚାହୁଁଛ କୁହ।
ଆଚ୍ଛା ମତେ କହ, ଭଗିଆ ଭାଇ ଆଉ ବିଦ୍ୟାର ବାହାଘର କେବେ ହବ କହ।
ଭଗିଆ ଶନି 7 ରାହୁ 25, ସେଇଟା କୋଉ ଗଣରେ ଜନ୍ମ ହେଇଥିବ? ଦେବତା ନା ରାକ୍ଷସ? ନା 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 ନା, ତା ଚାଲିଚଳନ ରଙ୍ଗ ଢଙ୍ଗରେ କିଛି ବାଗ ଶାଗ ନଥିବ, ସେଇଟା ରାକ୍ଷସଟା।
ଏଇ କଣ କହିଲୁ? ଆଁ, ଆମ ଭଗିଆ ଭାଇ ରାକ୍ଷସ? ଏଇ ଆଗ ଉଠା
ଉଠା। ନା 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 ନା, ଦେବତା ଦେବତା, ସେ ଦେବତା।
ଏବେ କହ।
ଉଚା ଉଚା।
ନା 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 ନା, କସ୍ମିନ କାଳେ ଭଗିଆର ବାହାଘର ବିଦ୍ୟା ସହିତ ହେଇପାରିବନି। ମାରିଦେଲେ, କାହା ବୁଡ଼ରୁ ପଡ଼ିଗଲିଣି।
ଏବେ ହବନି କଣ? ହବନି କଣ? ଭଗିଆ ଭାଇ ସହ ବିଦ୍ୟାର ବାହାଘର ଅଳବତ ହବ, ଆଉ ସେ ବାହାଘର ତୁ କରିବୁ। ରାଶି ନକ୍ଷତ୍ର ଜାତକ ସବୁ ତୁ ପକେଇବୁ, ନହେଲେ ଆମେ ସମସ୍ତେ ତତେ ପୁରା ସେକିବୁ।
ରାଧେ କୃଷ୍ଣ ରାଧେ କୃଷ୍ଣ।
ଭାଉଜ, ତମେ ଭକ୍ତି ଭାଉଜଙ୍କୁ ଦେଖିଲ କି? ସେ ଏବେ ମାୟା ଭାଉଜଙ୍କ ରୁମକୁ ଯାଇଥିଲେ, ତାଙ୍କର ଗୋଟେ ଅର୍ଜେଣ୍ଟ କଥା ଥିଲା ତ ସେଇଥିପାଇଁ।
ହୁଁ, ଦେଖିଲି। ସେ ମାୟା ରୁମକୁ ଗଲାବେଳେ ସେତେବେଳେ ମୁଁ ସେଇଠି ଥିଲି। ହେଲେ ସେ ସିଢ଼ି ଚଢ଼ିକି ମାୟା ରୁମକୁ କ'ଣ ପାଇଁ ଗଲା? ତାକୁ ତ ସିଢ଼ି ଚଢ଼ିବାକୁ ମନା ନା।
ନାଇଁ, କଥା କ'ଣ କି ଭାଉଜ? ନା, ଭକ୍ତି ଭାଉଜ ମନା କରିଥିଲେ କାହାକୁ ବି କିଛି କହିବିନି। ହଁ, ଛାଡ଼ ନା ଏସବୁ କଥା, ତାଙ୍କର କ'ଣ କାମ ଥିବ ସେ ସେଇଥିପାଇଁ ଯାଇଥିବେ। କିନ୍ତୁ ଭାଉଜ, ତମେ କ'ଣ ପାଇଁ ମାୟା ଭାଉଜଙ୍କ ରୁମକୁ ଯାଇଥିଲ? ତମେ ଜାଣିଛ ନା ଭାଉଜ, ମାମା ଯଦି ଏସବୁ କଥା ଜାଣିବେ ପୁଣି ଗୋଟେ ଇସ୍ୟୁ ହବ, ପୁଣି ସେ ତମ ଉପରେ ରାଗିବେ।
ରାଗନ୍ତୁ। ଆରେ, ଏଠି ଠିଆ ହେଇଛ କ'ଣ ପାଇଁ? ଯାଉନ ଏବେ ମାମାଙ୍କୁ କହିଦବ, ଯାଅ।
ଭାଉଜ,
ଭକ୍ତି ମାୟା ରୁମକୁ ଯାଇପାରିବ, କିନ୍ତୁ ମୁଁ ଯାଇପାରିବିନି। ଆଉ ମୁଁ ଗଲେ ଗୋଟେ ବହୁତ ବଡ଼ ଅପରାଧ ହେଇଯିବ ନା କ'ଣ?
ଭାଉଜ, ତମେ ରାଗୁଛ କ'ଣ ପାଇଁ?
ରାଗୁଛି, ଆଉ ଦରକାର ପଡ଼ିଲେ ଆହୁରି ବେଶୀ ରାଗିବି। ଏ ଘରେ ସମସ୍ତଙ୍କ ପାଇଁ ନିୟମ ସମାନ ନଥାଏ କାହିଁକି? ଜଣଙ୍କୁ ଏତେ ସ୍ୱାଧୀନତା ଆଉ ଜଣଙ୍କୁ ସବୁ କଥାରେ ମନା କରାଯାଉଛି କ'ଣ ପାଇଁ?
ଭାଉଜ, ତମେ କାହିଁକି ଏମିତି ବିହେଭ୍ କରୁଛ? ମୁଁ କ'ଣ କଲି? ବେଳେ ବେଳେ ଛାୟା ଭାଉଜଙ୍କର ବିହେଭ୍ ଦେଖି ମତେ ବହୁତ ଆଶ୍ଚର୍ଯ୍ୟ ଲାଗେ।
ହେ ମା ଗାଁ ଠାକୁରାଣୀ, ତୁ ମତେ ଇଏ କେମିତିକା ଧର୍ମ ସଙ୍କଟରେ ପକେଇଲୁ? ମୁଁ କାହା ପାଇଁ ତତେ ଗୁହାରି କରିବି? ମୋ ବିଦ୍ୟା ପାଇଁ ନା ବାବୁଙ୍କ ପାଇଁ? ବିଦ୍ୟା ବାବୁଙ୍କୁ ସ୍ୱାମୀ ଭାବରେ ପାଇଥିଲେ ତା ଜୀବନ ସୁଖରେ କଟିଥାନ୍ତା। ବାବୁଙ୍କଠୁ ଭଲ ସାଥୀଟେ ମୁଁ ତା ପାଇଁ କ'ଣ କେବେ ଖୋଜିପାରିବି? ପାରିବିନି। ଆଉ ଏପଟେ ବାବୁ, ସିଏ ତାଙ୍କ ଘର ଲୋକଙ୍କୁ ଫେରି ପାଇବା ପାଇଁ ନିହାତି ଜରୁରୀ। କେଜାଣି ତାଙ୍କର ଅତୀତ ଜୀବନର କାହାଣୀ କ'ଣ ହେଇଥିବ। ତାଙ୍କର ସ୍ତ୍ରୀ, ସଂସାର ହୁଏତ ସବୁ କିଛି ଥିବ। ତାଙ୍କୁ ତ ଯିବାକୁ ଦେଇ ମୁଁ କିଛି ଭୁଲ କରିନି। ହେଲେ ବିଦ୍ୟା, ମୁଁ ତାକୁ କେମିତି ବୁଝେଇବି? କେମିତି ବୁଝେଇବି ମୁଁ?
ଭଗିଆ, ତୁ କଣ ପାଇଁ ମୋ ଘରକୁ ଆସିଛୁ? ମୁଁ ପଚାରୁଛୁ ପା, ତୁ କଣ ପାଇଁ ଏଠିକି ଆସିଛୁ? କଣ ପାଇଁ?
ଏ ଭଗିଆ ଭାଇ, ଦେଖିଲୁ ତ, ମାରି ପକେଇବ ବୁଢା। କହିଥିଲି ନା ବାମ୍ଫ ନବୁ। ଭଗିଆ ଭାଇ, ଏବେ ବି ଟାଇମ୍ ଅଛି, ଚାଲ ଆମେ ଏଠୁ ଦୌଡ଼ିକି ପଳେଇବା। 1 2 3, ଚାଲ ଦୌଡ଼। ଇଏ କ'ଣ କରୁଛୁ ଭଗିଆ ଭାଇ? ମତେ ଛାଡ଼।
ବିଦ୍ୟାରାଣ, ଡରିକି ଦୌଡ଼ି ପଳେଇବା ଲୋକ ଭଗିଆ ନୁହେଁ, ବୁଝିଲୁ?
ତୁ ନ ଯିବୁ ଯଦି ନ ଯା, ମତେ ତ ଯିବାକୁ ଦେ।
ସାଙ୍ଗ ହେଇ ଦୋସ୍ତିର ମାନେ ବୁଝିଲୁନି ରାଧୁଆ? ସଚ୍ଚା ସାଙ୍ଗ ସିଏ ଯେ ଭଲରେ ମନ୍ଦରେ ସବୁଥିରେ ସାଙ୍ଗରେ ଥାଏ।
ସେଇଥିପାଇଁ ତ ଭଗିଆ ଭାଇ ମୁଁ କହୁଛି ଭଲ ବାଟଟା, ଚାଲ ଆମେ ଏଠୁ ଦୌଡ଼ିକି ପଳେଇବା। ହେଲା, କାହିଁକି ଅଯଥାରେ ଜେଲରେ ଫସିବା ପାଇଁ ଚାହୁଁଛୁ କହିଲୁ?
ତୁ କୁଆଡ଼େ ଯାଇପାରିବୁନି ରାଧୁଆ, ଜେଲ ଗଲେ ବି ଆମେ ସାଙ୍ଗରେ ଯିବା।
କାହାକୁ କୁଆଡ଼େ ଯିବା ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।